ଆଜି ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିବା ବେଳେ ମାଘ ମେଳା ପାଇଁ ଶହ ଶହ ସାଧୁ ସନ୍ଥ ବି ଆସିଛନ୍ତି। ଆଜି 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ଆସିବା ସମ୍ଭାବନା ରହିଛି। ଏଥିପାଇଁ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ 4 ଜଣ ଆଡିସନାଲ ଏସ୍ପି, 14 ଜଣ ଡିଏସ୍ପି, 29 ଜଣ ଇନ୍ସପେକ୍ଟର, 121 ସବ୍ ଇନ୍ସପେକ୍ଟର ଏବଂ 81 ସେସନ ଫୋର୍ସ ସହ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରଦ୍ଧାଳୁ ରାତି ତମାମ ମାଘ ମେଳାରେ ଭାଗ ନେବା ସହ ଭୋରରେ ବୁଡ଼ ପକାଇଛନ୍ତି। ଚନ୍ଦ୍ରଭାଗା ପୁଷ୍କରିଣୀରେ ସ୍ନାନ କରିବା ପରେ ଚନ୍ଦ୍ରଭାଗା ସମୁଦ୍ର ତଟରେ ସୂର୍ଯ୍ୟ ଦର୍ଶନ କରିବା ସହ କୋଣାର୍କ ମନ୍ଦିରରେ ନବଗ୍ରହ ପୂଜାର୍ଚ୍ଚନା କରିଛନ୍ତି। ଏହି ଦିନ ସୂର୍ଯ୍ୟଦେବଙ୍କ ଜନ୍ମଦିନ ବୋଲି ବିଶ୍ୱାସ ଥିବାରୁ ଏହି ଦିନ ସୂର୍ଯ୍ୟ ପୂଜା କରି ପୁଣ୍ୟ ଅର୍ଜନ କରିବାର ପରମ୍ପରା ରହିଛି। ସେପରି କୃଷ୍ଣପୁତ୍ର ଶାମ୍ବ ଏହି ଦିନ ଚନ୍ଦ୍ରଭାଗାରେ ସ୍ନାନ କରି ରୋଗମୁକ୍ତ ହୋଇଥିବାର କିମ୍ବଦନ୍ତୀ ମଧ୍ୟ ରହିଛି। ଏହି ଦୃଷ୍ଟିରୁ ମାଘ ସପ୍ତମୀ ବୁଡ଼ର ବିଶେଷ ମହତ୍ତ୍ୱ ରହିଥିବା ବିଶ୍ୱାସ କରାଯାଏ। ସେପଟେ ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦେଖନ୍ତୁ, ପବିତ୍ର ମାଘ ସପ୍ତମୀ ବୁଡ଼ ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି ଚନ୍ଦ୍ରଭାଗା ପରିସରରେ ଏବଂ ଏକ ଲୋକାରଣ୍ୟ ହୋଇ ଉଠିଛି ଚନ୍ଦ୍ରଭାଗା। ଚଳଚଞ୍ଚଳ ଅଛି ଚନ୍ଦ୍ରଭାଗା, କାହିଁକିନା ବର୍ଷକୁ ଥରେ ଏହି ପବିତ୍ର ମାଘ ସପ୍ତମୀ ଲକ୍ଷାଧିକ ଭକ୍ତ ଆସିଥାନ୍ତି, ଶ୍ରଦ୍ଧାଳୁ ଆସିଥାନ୍ତି। ଏଇଠି ବୁଡ଼ ପକାଇବା ସହିତ ସୂର୍ଯ୍ୟୋଦୟ ଦର୍ଶନ କରିବା, ନବଗ୍ରହକୁ ଦର୍ଶନ କରିବା। ଆଜି ମଧ୍ୟ ଠିକ୍ ସେଭଳି ଭାବେ ପୁରା ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥିଲା ଏବଂ ବିଶେଷ ଭାବେ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କ'ଣ କ'ଣ କରାଯାଇଥିଲା, ମୋ ସହିତ ଅଛନ୍ତି ସ୍ଥାନୀୟ ପ୍ରତିନିଧି ସନ୍ତୋଷ ବାବୁ। ବିଶେଷ ସିଧାସଳଖ ଭାବେ ଆଲୋଚନା କରିବା। ସନ୍ତୋଷ ବାବୁ, ଯେଉଁ ସୁରକ୍ଷା ଦୃଷ୍ଟିରୁ କିଭଳି ଭାବରେ କରାଯାଇଥିଲା, କଡ଼ାକଡ଼ି କରାଯାଇଥିଲା, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ଅଧିକାରୀ କେତେ ମୁତୟନ ଥିଲେ?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଥିଲା। ଯେ କେନ୍ଦ୍ରାଞ୍ଚଳ ଆଇଜି ଯିଏ ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। 4 ଜଣ ଡିଏସ୍ପି ମୁତୟନ ହୋଇଥିଲେ, 121 ଜଣ ଆଇଆଇସି ମୁତୟନ ହୋଇଥିଲେ। ତା ବାଦ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ପୁରା କଡ଼ାକଡ଼ି କରାଯାଇଥିଲା। ଏମିତିକି ଆମେ କହିପାରିବା, ମେଳା ପଡ଼ିଆରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଚାରିପଟେ ବ୍ୟାରିକେଡ଼ କରାଯାଇଥିଲା ଏବଂ ସମୁଦ୍ରରେ ଲାଇଫ୍ ଗାର୍ଡ଼ ମୁତୟନ କରାଯାଇଥିଲା, ଯେମିତି ଅଘଟଣ କୌଣସି ନ ଘଟିବ। ସେ ଦୃଷ୍ଟିରୁ ପୁରା ବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିଲା।
ଏବଂ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା, ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ବୁଡ଼ ପକାଇବେ, ତାର ବ୍ୟବସ୍ଥା କ'ଣ କରାଯାଇଛି?
ହଁ, 6ଟି ଗେଟ୍, ତୀର୍ଥ ପୁଷ୍କରିଣୀ ପାଇଁ ଯିବା ପାଇଁ 6ଟି ଗେଟ୍ କରାଯାଇଥିଲା। ପ୍ରଥମେ ଶ୍ରୀଜୀଉମାନେ ସ୍ନାନ କରିସାରିଲା ପରେ ସାଧୁ ସନ୍ଥ ଭକ୍ତମାନେ ସ୍ନାନ କରିଥିଲେ। ତାପରେ ଯାଇକରି ଯେଉଁ 5ଟି ଗେଟ୍, ଅନ୍ୟ 5ଟି ଗେଟ୍ ଖୋଲା ଯାଇଥିଲା। ସେ 5ଟି ଗେଟ୍ ଦେଇକରି ପ୍ରାତଃ 5ଟା ପୂର୍ବରୁ ସ୍ନାନ କରିବା ପରେ, ଶ୍ରୀଜୀଉମାନେ ସ୍ନାନ କରିସାରିଲା ପରେ ଶ୍ରଦ୍ଧାଳୁମାନେ ସ୍ନାନ କରିଥିଲେ।
ନିଶ୍ଚିତ ଭାବେ ଯାହା ସନ୍ତୋଷ ବାବୁ ସୂଚନା ଦେଉଥିଲେ, ଯେଭଳି ଭାବରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ଯେଉଁ 4 ଜଣ ଆଡ଼ିସନାଲ ଏସ୍ପି ର୍ୟାଙ୍କର ଥିଲେ ଏବଂ ପ୍ରତ୍ୟକ୍ଷ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ତାକୁ ଆଜି କିଭଳି ଭାବରେ କଣ୍ଟ୍ରୋଲ କରୁଥିଲେ, ଭିଡ଼କୁ ନିୟନ୍ତ୍ରଣ କରୁଥିଲେ। ଏବଂ ବିଶେଷ ଭାବେ ଯେଉଁ ତୀର୍ଥ ପୁଷ୍କରଣୀ ରହିଛି, ତୀର୍ଥ ପୁଷ୍କରଣୀରେ ପ୍ରାୟତଃ 5ଟି ପ୍ରବେଶର ପ୍ରସ୍ତ ରଖାଯାଇଥିଲା। ପ୍ରବେଶ କରିବେ ଶ୍ରଦ୍ଧାଳୁମାନେ, 5ଟି ରାସ୍ତାରେ ପ୍ରବେଶ କରିବେ ଏବଂ ଅନ୍ୟ ରାସ୍ତାରେ ପ୍ରସ୍ଥାନ ବ୍ୟବସ୍ଥା ଥିଲା। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବେ ଏବଂ ବିଶେଷ ଭାବେ ଆଜିର ଦିନରେ ମଧ୍ୟ ରହିଛି ନବଗ୍ରହକୁ ଦର୍ଶନ କରିବା ସହିତ ସୂର୍ଯ୍ୟ ଉଦୟ ରହିଛି ଏବଂ ସୂର୍ଯ୍ୟ ଉଦୟ ବିଶେଷ ଭାବେ ଏହି ଚନ୍ଦ୍ରଭାଗା ପରିସରରେ ସୂର୍ଯ୍ୟ ଉଦୟକୁ ଶ୍ରଦ୍ଧାଳୁମାନେ ଦର୍ଶନ କରିଥାନ୍ତି। ଆଜି ମଧ୍ୟ ଠିକ୍ 6ଟା 21 ମିନିଟ୍ ସମୟରେ ମଧ୍ୟ ସୂର୍ଯ୍ୟ ଉଦୟ ଦର୍ଶନ କରିଛନ୍ତି ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ଯୋଡ଼ି ହେଇଛନ୍ତି, ଆମେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ କରୁଛନ୍ତି ଆଜିର ପବିତ୍ର ମାଘ ସପ୍ତମୀରେ ବୁଡ଼ ପକେଇ?
ଏ ମାଘ ସପ୍ତମୀରେ ଫି ବର୍ଷ ଆମେ ଆସୁଛୁ, ମଧ୍ୟ ଏ ବର୍ଷ ଆସିଛୁ। ଏ ବୁଡ଼ ପକେଇ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ବହୁତ ଖୁସି, ମନ ଭାରି ଆନନ୍ଦ।
କେତେ ଖୁସି ଅନୁଭବ କରୁଛନ୍ତି ଆଜି ପବିତ୍ର ଯେଉଁ ମାଘ ସପ୍ତମୀ ଅଛି, ବୁଡ଼ ପକେଇଲ ଏବଂ ତା ସହିତ ସୂର୍ଯ୍ୟ ଉଦୟ ଦର୍ଶନ କଲେ?
ନାଇଁ, ଏଇଟା ତ ମୋର ପ୍ରଥମ, ମୁଁ ଆଜି ଆସିଛି। ତ ଏଠି ବୁଡ଼ ପକେଇ ମୋତେ ବହୁତ ଖୁସି ଲାଗୁଛି। ଏତେ ଲୋକ ସମାଗମ ହେଇଛନ୍ତି, ଏକ ଆନନ୍ଦର ଦିନ ଏଇଟା ଗୋଟେ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, କେତେ ଖୁସି ଅନୁଭବ କରୁଛନ୍ତି ଆଜି ଆପଣ ବୁଡ଼ ପକେଇ?
ହଁ, ଆମେ ବହୁତ ଖୁସି। ଆମେ 6 ବର୍ଷ ହେଲା ଆସିଲୁଣୁ। ଆମେ ବୁଡ଼ ପକେଇକି ବହୁତ ଖୁସି। ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରି ସମୁଦ୍ରରେ ବୁଡ଼ ପକେଇ ଆମେ ଯାଉଛୁ।
ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଯେଉଁ ଏଇଠି ରହିଛି ସ୍ୱତନ୍ତ୍ର ରହିଛି, ଏ ପରମ୍ପରା ଅନନ୍ୟ ପରମ୍ପରା ରହିଛି, କାହିଁକି ନା କୋଣାର୍କ ଯେଉଁ ଅର୍କ କ୍ଷେତ୍ରରେ ଇଏ ପରମ୍ପରା ଅନନ୍ୟ ରହିଛି ଏବଂ ଏଠି ବୁଡ଼ ପକାଇବା ସହିତ ସୂର୍ଯ୍ୟୋଦୟ ଦର୍ଶନ କରିବା ଏବଂ ନବଗ୍ରହର ଦର୍ଶନ କରିବା, ଏଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିଥାଏ। ଏବଂ ମୋ ସହିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଅଛନ୍ତି। ପଦ୍ମନାଭ, ଗୋଟେ କଥା ରହିଲା, ଯେଉଁ ଏ ସ୍ୱତନ୍ତ୍ର ରହିଛି ଏଇ କ୍ଷେତ୍ରର, ଏ ଅର୍କ କ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର ରହିଛି ଏବଂ ଆଜିର ଦିନରେ ଭକ୍ତମାନେ ଆସିଥାନ୍ତି ବୁଡ଼ ପକାଇବା ସହିତ ସୂର୍ଯ୍ୟୋଦୟ ଦର୍ଶନ କରିବା ଏବଂ ନବଗ୍ରହର ବିଶେଷ ଭାବେ ମଧ୍ୟ ଦର୍ଶନ କରିଥାନ୍ତି। ଇଏ କ'ଣ ରହିଛି, ଆର ମାହାତ୍ମ୍ୟ କ'ଣ ରହିଛି?
ଏ ସ୍ଥାନଟି ହେଉଛନ୍ତି ଗୋଟେ ଏଭଳି ପବିତ୍ର ସ୍ଥାନ ଯାହାକି ତ୍ରିବେଣୀ ସଙ୍ଗମର ହେଉଛନ୍ତି ଫଳଶ୍ରୁତି ମିଳେ ସ୍ନାନ ମାଧ୍ୟମରେ। ଆଜିର ତିଥିରେ ଏ ଯେଉଁ ପ୍ରଖ୍ୟାତ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ, ଯାହାଙ୍କୁ ହେଉଛନ୍ତି ଆମେ ତିଳ ସପ୍ତମୀ ବୋଲି ନାମକରଣ କରିଛେ, ତିନୋଟି ନଦୀର ସଙ୍ଗମ ସ୍ଥଳ, ଗୋଟେ ହେଉଛି ରେବା, ଆଉ ଗୋଟିଏ ହେଉଛି ପ୍ରାଚୀ, ଅନ୍ୟଟି ହେଉଛନ୍ତି କୁଶଭଦ୍ରା। ବର୍ତ୍ତମାନ ଭୌଗୋଳିକ ସ୍ଥିତିରୁ ପରିବର୍ତ୍ତନ ଗତିପଥ ହେଇଯାଇଥିଲେ ନଦୀର ମଧ୍ୟ ପୂର୍ବ କାଳରେ ଇଏ ତ୍ରୟ ନଦୀର ସଙ୍ଗମ ସ୍ଥଳ, ଯାହାକି ଚନ୍ଦ୍ରଭାଗା ତୀର୍ଥ ନାମକରଣ କରାଯାଇଅଛନ୍ତି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ହେଉଛନ୍ତି ପୁଷ୍କରିଣୀ ଭାବରେ ତାକୁ ସ୍ୱତନ୍ତ୍ର ପ୍ରଶାସନ ତରଫରୁ ଶୃଙ୍ଖଳିତ କରିବା ପାଇଁ ହେଉଛନ୍ତି ପର୍ଯ୍ୟାପ୍ତ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଇଏ ହେଉଛନ୍ତି ସଙ୍ଗମ ସ୍ଥଳ। ଇଏ ସଙ୍ଗମ ସ୍ଥଳରେ ଆଜିର ଦିନରେ ରାତ୍ର ସାରା ଯେଉଁମାନେ ହବିଷ୍ୟ କରି ପ୍ରଭୁଙ୍କର ସଙ୍ଗମରେ ସ୍ନାନ ପୂର୍ବକ ପିଣ୍ଡ ଦେବେ, ତିଳ ତର୍ପଣ କରିବେ, ସ୍ନାନ ଦାନ କରିବେ, ଜପ କରିବେ, ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଉଦୟ କାଳରେ ଦର୍ଶନ କରିବେ। ତେଣୁ ଆଜି ମଧ୍ୟ ଭକ୍ତମାନେ ବହୁ ଆନନ୍ଦରେ ସୂର୍ଯ୍ୟନାରାୟଣଙ୍କ ଦର୍ଶନ କରିଛନ୍ତି, କାରଣ ସମ୍ପୂର୍ଣ୍ଣ ଭାବରେ 6ଟା ବାଜି 21 ମିନିଟ୍ 25 ସେକେଣ୍ଡରେ ପୂର୍ବ ନିର୍ଦ୍ଧାରିତ ପଞ୍ଜିକା ଅନୁସାରେ ଯେଉଁ ସମୟ ଥିଲା, ଠିକ୍ ଏକ୍ଜାକ୍ଟ ସେଇ ସମୟରେ ମହାପ୍ରଭୁ ସୂର୍ଯ୍ୟନାରାୟଣ ଭୂପୃଷ୍ଠରେ ଚନ୍ଦ୍ରଭାଗା ତୀର୍ଥରେ ଦର୍ଶନ ଦେଇଛନ୍ତି ଲକ୍ଷ ଲକ୍ଷ ଭକ୍ତଙ୍କୁ। ଇଏ ମଧ୍ୟ ଦେଶ ପାଇଁ ଗୋଟିଏ ମଙ୍ଗଳ ବାର୍ତ୍ତା ଦଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବେ ଯାହା ପଦ୍ମନାଭ ତ୍ରିପାଠୀ ଯାହା ସୂଚନା ଦେଉଥିଲେ, କିଭଳି ଭାବରେ ଆଜି ସୂର୍ଯ୍ୟ ଉଦୟ ଠିକ୍ ସମୟରେ ହେଇଛି ଏବଂ ପାଞ୍ଜିକା ଗଣକାରମାନେ ଯେଭଳି ଭାବରେ ତାଙ୍କର ସମୟ ଦେଇଥିଲେ, ସେ ସମୟ ଅନୁସାରେ ମଧ୍ୟ ଆଜି ସୂର୍ଯ୍ୟ ଉଦୟ ହେଇଛନ୍ତି। ନିହାତି ପକ୍ଷେ କହିପାରିବା ଦିନ ଯେତିକି ବଢ଼ି ବଢ଼ି ଯାଉଛି ମଧ୍ୟ ଭକ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ଏଇ ଚନ୍ଦ୍ରଭାଗା କୂଳରେ ବଢ଼ିଛି, ଏକ ଲୋକାରଣ୍ୟ ହୋଇଯାଇଛି। ଏବଂ ନିହାତି ପକ୍ଷେ କହିବା ସେପଟେ ମହାପ୍ରଭୁ ଯେଉଁ ଦର୍ଶନ କରିବା ପାଇଁ ମଧ୍ୟ ଏଇଠୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି, କାହିଁକିନା ଯେଉଁ କଥାରେ ଅଛି ଏଇ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ସହିତ ନବଗ୍ରହଙ୍କୁ ଦର୍ଶନ କରିବା, ସୂର୍ଯ୍ୟ ଉଦୟ କରିବା ସହିତ 22 ପାହାଚରେ ଯାଇକି ପିତୃପୁରୁଷ ଉଦ୍ଦେଶ୍ୟରେ ଯେଉଁ ପିଣ୍ଡଦାନ କରିବେ, ଏ ଗୋଟେ ସ୍ୱତନ୍ତ୍ର ଥାଏ। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କ ମଧ୍ୟ ସମାଗମ ଘଟିଛି। ତେବେ ଯାହା ନା କାହିଁକି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ 4 ଜଣ ଆଡିସନାଲ ଏସ୍ପି ର୍ୟାଙ୍କର ଅଫିସର ନିୟୋଜିତ ଅଛନ୍ତି, ଏସ୍ପି ଅଛନ୍ତି, ଏଥିସହିତ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଅଛନ୍ତି। ଏବଂ ଏହା ସହିତ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ, ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ବୁଡ଼ ପକାଇବା ସହିତ ମହାପ୍ରଭୁ ଦର୍ଶନ କରିବେ, ଚନ୍ଦ୍ରଭାଗା ଯେଉଁ ନବଗ୍ରହ ଦର୍ଶନ କରିବେ, ସୂର୍ଯ୍ୟ ଉଦୟ କରିବେ, ତା ଉପରେ ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି।